ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସର ଅଭିନବ ପ୍ରତିବାଦ। ଟ୍ୟୁବ୍ ସାହାଯ୍ୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜମା ହୋଇଥିବା ପାଣିରେ ସୁଇମିଂ କଲେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଗୌରବପତି ଆଜାଦ। ସୋମବାର ଅପରାହ୍ନ 2 ଘଣ୍ଟା ସମୟରେ ଅଭିନବ ଢଙ୍ଗରେ ପ୍ରତିବାଦ କରିବା ସହ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବରଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। ସହରର ଅନେକ ଅଫିସ, ଘର ଏବଂ ରାସ୍ତାରେ ଏବେ ଡ୍ରେନ୍ ପାଣି ଜମା ରହିଥିବା ଦେଖିବାକୁ ମିଳିଛି। ତେବେ ସହରରେ ଡ୍ରେନେଜ୍ ବ୍ୟବସ୍ଥା ଫେଲ୍ ମାରିଥିବା ବେଳେ ଖୋଦ୍ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏତେ ପରିମାଣରେ ପାଣି ଜମା ହେବା ଦ୍ୱାରା ଜନସାଧାରଣ ଏବଂ ଅଫିସ ଷ୍ଟାଫ୍ ଯିବା ଆସିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେବେ ଏଭଳି ପରିସ୍ଥିତିରେ ଛାତ୍ର କଂଗ୍ରେସ ଏକ ନିଆରା ଢଙ୍ଗରେ ପ୍ରତିବାଦ କରିବା ସହ ଟ୍ୟୁବ୍ ସାହାଯ୍ୟରେ କାର୍ଯ୍ୟାଳୟ ସମ୍ମୁଖରେ ସୁଇମିଂ କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନକୁ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ରେ ନୌକା ଭାସି ଯା,
ଯା ରେ ନୌକା ଭାସି ଯା,
ମହାନଦୀରେ ମିଶି ଯା,
ମହାନଦୀରେ ମିଶି ଯା।
ଆପଣ ଦେଖିପାରୁଥିବେ, ବରଗଡ଼ର ଜିଲ୍ଲାପାଳ ଅଫିସ ଯେନ୍ଟା ମୁଖ୍ୟ ଅଫିସ ରହିଛେ, ସେନୁ ଇ ପ୍ରକାର ପାଣି ମଗ୍ନ ହେଇକରି ଅଛି। ହେନ୍ତା ବରଗଡ଼ ସହରର ବିଭିନ୍ନ ପଡ଼ାରେ, ବିଭିନ୍ନ ରାସ୍ତାରେ, ବିଭିନ୍ନ ଗଲିରେ ପାଣି ଜମା ହେଇକରି ଅଛି, ଯେନ୍ଥିର୍ ଲାଗି କି ଜନସାଧାରଣ ଆନା ଜାନା କଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତାର ସାଙ୍ଗେ ସାଙ୍ଗେ ଘରକେ ପାନି ପଶି ଯିବାର ଲାଗି ସେମାନେ ଯେନ୍ ରହାନା ସହନା କରୁଛନ୍, ସେଥିର୍ ବି ଅସୁବିଧା ହଉଛେ। ଖଟ ପିଢ଼ା ଭିଜି ଯାଉଛେ, ଫ୍ରିଜ ଭିଜି ଯାଉଛେ, ସବୁ ଯେନ୍ ଡକୁମେଣ୍ଟ ପାତି ଅଛେ, ବହି ପତର ଛୁଆକର ଭିଜି ଯାଉଛେ। ସେଥିର୍ ପ୍ରତିବାଦରେ ଇ ପ୍ରଶାସନ, ଇ ଅନ୍ଧା ସରକାରକେ ଲାଜ ଲଜନିଆ କରବାର ଲାଗି ଯଦି ଦିହ ଲାଜ ମୁହଁ ଅଛେ ବେଲେ ଇଦିର ସମାଧାନ କରାଯାଉ ବୋଲିକରି ଆଜି ଛାତ୍ର କଂଗ୍ରେସ ତରଫରୁ ଲୋକଙ୍କର ହିତ ଲାଗି ଆମେ ଏଇ ମଇଲା ପାନି ଇ ଟ୍ୟୁବ୍ ଧରିକରି ପହଁରି କରି ଆମେ ଲାଜ ଲଜନିଆ କରବାର ଲାଗି ଚାହୁଁଛୁ ପ୍ରଶାସନକେ। ପ୍ରଶାସନିକ ଅଧିକାରୀ ମାନେ ବଡ଼ ବଡ଼ ବିଲ୍ଡିଂରେ ରହୁଛନ୍, ଏସି କାରରେ ଜାନା ଆନା କରୁଛନ୍, ସେଥିର୍ ଲାଗି ତାଙ୍କର ନଜର ନାଇଁ ପଡ଼ବାର, ନଜର ପଡ଼ଲେ ବି ସେମାନେ ମାନେ ବିନ୍ ନଜରିଆ କରି କରି ପଲଉଛନ୍, ଯେନ୍ଥିର୍ ଲାଗି ଆଜି ଇ ଅବସ୍ଥା ସହରର ହେଇକରି ଅଛି। କହୁଛନ୍ ଜିଲ୍ଲାର ମୁଖ୍ୟ ଅଫିସର ଏଇ ପ୍ରକାର ଅବ୍ୟବସ୍ଥା ବେଲେ ଆପଣ ଚିନ୍ତା କରି ଦେଖୁନ୍ ବରଗଡ଼ ସହରର ଅବସ୍ଥା କେନ୍ତା ଥିବା। ସେଇଟା ପରେ କହୁଛେଁ, ଏମାନେ ଖାଲି ଫଟୋ ହେଇଗଲେ ହେଇଯାଉଛେ, ଖାଲି ମାନେ ଫଟୋ ଘିଚି ଯାଉଛନ୍, ତଦାରଖ ହଉଛେ ବୋଲିକରି କିଛି ପ୍ରକାର କେନ୍ସି ପ୍ରକାର କାମ ନାଇଁ ହେବାର। ପ୍ରଶାସନିକ ଅଧିକାରୀ ମାନେ ବି ଦେଖିକରି ନା ଦେଖଲା ଏନ୍ତା କରୁଛନ୍, ତାର ସାଙ୍ଗେ ସାଙ୍ଗେ ସରକାର ବି ଦେଖିକରି ନା ଦେଖଲା ଏନ୍ତା କରୁଛେ। ସେଥିର ପ୍ରତିବାଦ ଆଜି ଏଇଟା ଆମେ କରୁଛୁ। ମାଧ୍ୟମରେ ଆଜ୍ଞା ମାନେ ଆପଣଙ୍କର ଦିହ ଯଦି ଲାଜ ମହତ ଅଛି, ପ୍ରଶାସନିକ ଅଧିକାରୀ, ତାର ସାଙ୍ଗେ ସାଙ୍ଗେ ପୌରାଧ୍ୟକ୍ଷା ମହୋଦୟ, ତାର ସାଙ୍ଗେ ସାଙ୍ଗେ ଇଓ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ଯେନ୍ ବିଧାୟକ ଅଛନ୍, ସେ ବିଧାୟକ ଆଜ୍ଞା ବି ଟିକେ ଆପଣ ଟିକେ ଦେଖୁନ୍ କେନ୍ତା ଅବସ୍ଥାରେ ଆଜି ଆମର ବରଗଡ଼ର ଲୋକମାନେ କେନ୍ତା ପ୍ରକାରେ ମାନେ ଡହକ ବିକଳ ହେଇଯାଉଛନ୍, ପାଏନ୍ ମାନେ ଢୁକି ଯାଉଛେ। ଟିକେ ଚିନ୍ତା କରୁନ୍ ଆଜ୍ଞା, ଥନ୍ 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 କରି କେନ୍ତା କରି ସୁବିଧା ଟିକେ କରୁନ୍, ଥନ୍ ଥନେ ନଉନ୍ ଟିକେ ଆଜ୍ଞା, ଥନ୍ ଥନେ ନଉନ୍।